ଆଜିଠୁ ପଦ୍ମପୁରରେ ବିଜେପିର ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ 5 ଦିନରୁ 4 ଦିନ ପ୍ରଚାର, ଭବଦାନରେ ରହିବେ କେନ୍ଦ୍ରମନ୍ତ୍ରୀ। ଆଜିଠୁ 3 ଦିନିଆ କାର୍ଯ୍ୟକ୍ରମରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ପ୍ରଚାର ହେବା ସହ ଜନସଭା ସମ୍ବୋଧନ କରିବେ ଧର୍ମେନ୍ଦ୍ର। ଆଜି ସନ୍ଧ୍ୟା 7ଟା 15ରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ରାତି ତାପମାତ୍ରାରେ କ୍ରମାଗତ ହ୍ରାସ ଯୋଗୁଁ ବଢୁଛି ଶୀତ। କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ। କନ୍ଧମାଳରେ ଜି ଉଦୟଗିରିରେ ତାପମାତ୍ରା 9 ଡିଗ୍ରୀ। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ। ଆଜିଠୁ ପଦ୍ମପୁରରେ ବିଜେପିର ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ 5 ଦିନରୁ 4 ଦିନ ପ୍ରଚାର, ଭବଦାନରେ ରହିବେ କେନ୍ଦ୍ରମନ୍ତ୍ରୀ। ଆଜିଠୁ 3 ଦିନିଆ କାର୍ଯ୍ୟକ୍ରମରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ପ୍ରଚାର ହେବା ସହ ଜନସଭା ସମ୍ବୋଧନ କରିବେ ଧର୍ମେନ୍ଦ୍ର। ଆଜି ସନ୍ଧ୍ୟା 7ଟା 15ରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ରାତି ତାପମାତ୍ରାରେ କ୍ରମାଗତ ହ୍ରାସ ଯୋଗୁଁ ବଢୁଛି ଶୀତ। କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ। କନ୍ଧମାଳରେ ଜି ଉଦୟଗିରିରେ ତାପମାତ୍ରା 9 ଡିଗ୍ରୀ। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ।